ନମସ୍କାର ସାଙ୍ଗମାନେ, ମୁଁ ଆରାଧ୍ୟା। ଆଜି ଆମେ ପ୍ରଥମ ଦ୍ୱିତୀୟ ଶ୍ରେଣୀ ବିଜ୍ଞାନ ବହିରେ ଦ୍ୱିତୀୟ ଅଧ୍ୟାୟ ଆମ ଶରୀର ଗଠନଟି ପଢିବା। ଆମ ଶରୀରର ଗଠନ। ଆମ ଶରୀରଟି ଅସ୍ଥି ଓ ମାଂସପେଶୀ ଦ୍ୱାରା ଗଠିତ। ଚର୍ମ ସମଗ୍ର ଶରୀରକୁ ଘୋଡ଼ାଇ ରଖିଛି। ଅସ୍ଥି ଶରୀରର ଛାଞ୍ଚ ପରି, ଏହା ଆମ ଶରୀରକୁ ଆକାର ଦିଏ। ଆମ ଶରୀରରେ 206 ଖଣ୍ଡ ଅସ୍ଥି ଓ ପ୍ରାୟ 500ରୁ ଅଧିକ ମାଂସପେଶୀ ଅଛି। ଅସ୍ଥି ଓ ମାଂସପେଶୀ ମିଳିମିଶି କାମ କରିବା ଯୋଗୁଁ ଆମେ ଦୌଡ଼ି ପାରୁ, ଖେଳିପାରୁ ଓ ବିଭିନ୍ନ କାମ କରିପାରୁ। ମାଂସପେଶୀ ଗୁଡ଼ିକ ଆମ ଶରୀରରେ ବିଭିନ୍ନ ଅଂଶକୁ ଚଳ ପ୍ରଚଳ କରାନ୍ତି। ଆମର ଚକ୍ଷୁ, ପାକସ୍ଥଳୀ, ହୃତ୍ପିଣ୍ଡରେ କୌଣସି ଅସ୍ଥି ନାହିଁ, କେବଳ ମାଂସପେଶୀ ଦ୍ୱାରା ଏମାନେ କାମ କରନ୍ତି। ସ୍ୱାସ୍ଥ୍ୟ। ବେଳେବେଳେ ଆମକୁ ଖେଳିବାକୁ, ବୁଲିବାକୁ, ପାଠ ପଢିବାକୁ ଇଚ୍ଛା ହୁଏ ନାହିଁ। ଶରୀରର କେତେକ ସ୍ଥାନରେ କଷ୍ଟ ହୁଏ, ମନ ଭଲ ରହେ ନାହିଁ। ଏତେବେଳେ ଆମର ସ୍ୱାସ୍ଥ୍ୟ ଖରାପ ଅଛି ବୋଲି କହିବା। ସ୍ୱାସ୍ଥ୍ୟ ଭଲ ରଖିବାକୁ ହେଲେ ଆମର ଅତି ଗୁରୁତ୍ୱପୂର୍ଣ୍ଣ ଅସ୍ଥି ଓ ମାଂସପେଶୀ ର ଯତ୍ନ ନେବା ଉଚିତ। ଏଥିସହିତ ଶରୀରକୁ ଶକ୍ତିଶାଳୀ କରିବା ଉଚିତ। ଉତ୍ତମ ସ୍ୱାସ୍ଥ୍ୟ ପାଇଁ ବ୍ୟାୟାମ। ବ୍ୟାୟାମ ଦ୍ୱାରା ଶରୀରର ଅସ୍ଥି ଓ ମାଂସପେଶୀ ଗୁଡ଼ିକ ଚାଳିତ ହୋଇ ଶକ୍ତିଶାଳୀ ହୁଅନ୍ତି। ପ୍ରତିଦିନ ବ୍ୟାୟାମ କରିବା ଉଚିତ। ଖୋଲା ପଡ଼ିଆରେ ଦୌଡ଼ା ଦୌଡ଼ି କରି ବିଭିନ୍ନ ଖେଳ ଖେଳିବା ଦରକାର। ମୁକ୍ତ ବାୟୁରେ ଚଲାବୁଲା କରି ଶ୍ୱାସକ୍ରିୟା କରିବା ଭଲ। ବ୍ୟାୟାମ ମାଂସପେଶୀ ଗୁଡ଼ିକ ମର୍ଦ୍ଦନ ଏକ ଉତ୍ତମ ବ୍ୟାୟାମ। ବ୍ୟାୟାମ ପରେ ବିଶ୍ରାମ ନେଲେ ମାଂସପେଶୀ ଗୁଡ଼ିକ ଦୃଢ଼ ହୁଅନ୍ତି। ଏଣୁ ସବୁ ବ୍ୟାୟାମ ପରେ କିଛି ସମୟ ବିଶ୍ରାମ ନେବା ଉଚିତ। ଉତ୍ତମ ସ୍ୱାସ୍ଥ୍ୟ ପାଇଁ ଖାଦ୍ୟ। ସୁସ୍ଥ ଶରୀର ପାଇଁ ଶକ୍ତି ଆବଶ୍ୟକ। ଏହି ଶକ୍ତି ଆମେ ବିଭିନ୍ନ ପ୍ରକାର ଖାଦ୍ୟ ରୂପ। ଅସ୍ଥି ଓ ମାଂସପେଶୀର ଉପଯୁକ୍ତ ଗଠନ ପାଇଁ ମଧ୍ୟ ଖାଦ୍ୟ ଆବଶ୍ୟକ। ବଢିବା ଓ କାମ କରିବା ପାଇଁ ଆମେ ଖାଦ୍ୟ ଆବଶ୍ୟକ କରୁ। ବିଭିନ୍ନ ପ୍ରକାର ଖାଦ୍ୟ ଆମକୁ ବିଭିନ୍ନ ପ୍ରକାର ଶକ୍ତି ଦିଅନ୍ତି, ସାହାଯ୍ୟ କରନ୍ତି। କେତେକ ଖାଦ୍ୟ ଆମର ଅସ୍ଥି ଓ ମାଂସପେଶୀକୁ ଦୃଢ଼ କରନ୍ତି। ମାଛ, ମାଂସ, ଅଣ୍ଡା, ଛେନା, ମଟର, ଡାଲି ଆଉ କ୍ଷୀର। ଉତ୍ତମ ସ୍ୱାସ୍ଥ୍ୟ ପାଇଁ ଖାଦ୍ୟ। କେତେକ ଖାଦ୍ୟ ଆମକୁ ଶକ୍ତି ଦିଅନ୍ତି। ରୁଟି, ଲହୁଣୀ, ଆଳୁ, ଭାତ, ତେଲ, ଚିନି। କେତେକ ଖାଦ୍ୟ ଆମକୁ ଆମ ଶରୀରକୁ ନିରୋଗ ରଖିବାରେ ସାହାଯ୍ୟ କରନ୍ତି। ବିଭିନ୍ନ ପ୍ରକାର ପନିପରିବା। ଉପଯୁକ୍ତ ଖାଦ୍ୟାଭ୍ୟାସ। ନିୟମିତ ପରିମିତ ଯେତିକି ଆବଶ୍ୟକ ଖାଦ୍ୟ ଖାଇବା। ଅଧିକ ଖାଇବା ବା କମ ଖାଇବା ଦ୍ୱାରା ସ୍ୱାସ୍ଥ୍ୟ ଖରାପ ହୁଏ। ଉପଯୁକ୍ତ ସମୟରେ ନିୟମିତ ବ୍ୟବଧାନରେ ଖାଇବା। ଘୋଳା ହୋଇ ରହିଥିବା ଖାଦ୍ୟ ଖାଇବା। ସବୁ ପ୍ରକାର ଖାଦ୍ୟ ମିଶାଇ ଖାଇବା। ଖାଇବା ପୂର୍ବରୁ ଜଳ ମଧ୍ୟ ଏକ ଉତ୍ତମ ଖାଦ୍ୟ, ତେଣୁ ଯଥେଷ୍ଟ ଜଳ ପିଇବା। ଖାଇବା ପୂର୍ବରୁ ହାତ ଧୋଇବା। ପରିଷ୍କାର ବାସନରେ ଖାଇବା। ଉତ୍ତର ଦିଅ। ଆସ ଆମେ ପ୍ରଶ୍ନ ଉତ୍ତର। ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଉତ୍ତର ବାଛି ଶୂନ୍ୟସ୍ଥାନ ପୂରଣ କର। ଆମ ଶରୀରଟି ଅସ୍ଥି ଓ ଡେସ୍ ଦ୍ୱାରା ଗଠିତ। ମାଂସପେଶୀ ଦ୍ୱାରା ଗଠିତ। ଆମ ଶରୀରରେ ଡେସ୍ ଖଣ୍ଡ ଅସ୍ଥି ଅଛି। 206 ଖଣ୍ଡ ଅସ୍ଥି ଅଛି। ବ୍ୟାୟାମ ପରେ ଡେସ୍ ନେଲେ ମାଂସପେଶୀ ଦୃଢ଼ ହୁଏ। ବିଶ୍ରାମ, ବିଶ୍ରାମ, ଖାଦ୍ୟ ନା ବାୟୁ? ବିଶ୍ରାମ। ବିଭିନ୍ନ ପ୍ରକାର ଖାଦ୍ୟରୁ ଶରୀରକୁ ଡେସ୍ ମିଳେ। ମାଂସ, ଲହୁଣୀ, ଘୋଡ଼ା ହୋଇ ରହିଥିବା ଡେସ୍ ଖାଦ୍ୟ ଖାଇବା ଉଚିତ। ତଟକା, ବାସି, ଥଣ୍ଡା। ତଟକା। 2 ନମ୍ବର, ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। କ, ଆମ ଶରୀରର କେଉଁ କେଉଁ ଅଙ୍ଗ କେବଳ ମାଂସପେଶୀ ଦ୍ୱାରା ଗଠିତ? ଆମର ଚକ୍ଷୁ, ପାକସ୍ଥଳୀ ଓ ହୃତ୍ପିଣ୍ଡରେ କୌଣସି ଅସ୍ଥି ନାହିଁ। ଏହା କେବଳ ମାଂସପେଶୀ ଦ୍ୱାରା ଗଠିତ। ସ୍ୱାସ୍ଥ୍ୟ ଖରାପ ଅଛି ବୋଲି କିପରି ଜାଣିବ? ବେଳେବେଳେ ଆମକୁ ଖେଳିବାକୁ, ବୁଲିବାକୁ, ପାଠ ପଢିବାକୁ ଇଚ୍ଛା ହୁଏ ନାହିଁ। ଶରୀରର କେତେକ ସ୍ଥାନରେ କଷ୍ଟ ହୁଏ, ମନ ଭଲ ରହେ ନାହିଁ। ଏତେବେଳେ ଆମର ସ୍ୱାସ୍ଥ୍ୟ ଖରାପ ଅଛି ବୋଲି ଜାଣିବା। ଗ, ଅସ୍ଥି ଓ ମାଂସପେଶୀକୁ ଦୃଢ଼ କରୁଥିବା ଖାଦ୍ୟ ପଦାର୍ଥ ଗୁଡ଼ିକର ନାମ ଲେଖ। ମାଛ, ମାଂସ, ଅଣ୍ଡା, କ୍ଷୀର, ଛେନା, ମଟର, ବୁଟ, ଡାଲି ଇତ୍ୟାଦି। ପନିପରିବା ଓ ଫଳ ଆମକୁ, ଆମ ଶରୀରକୁ କିପରି ସାହାଯ୍ୟ କରନ୍ତି? ପନିପରିବା ଓ ଫଳ ଆମ ଶରୀରକୁ ନିରୋଗ ରଖିବାରେ ସାହାଯ୍ୟ କରନ୍ତି। ଚାରୋଟି ଉତ୍ତମ ଖାଦ୍ୟାଭ୍ୟାସ ଲେଖ। ନିୟମିତ, ପରିମିତ, ଯେତିକି ଆବଶ୍ୟକ ଖାଦ୍ୟ ଖାଇବା, ଉପଯୁକ୍ତ ସମୟରେ ନିୟମିତ ବ୍ୟବଧାନରେ ଖାଇବା ଓ ଘୋଡ଼ା ହୋଇ ରହିଥିବା ତଟକା ଖାଦ୍ୟ ଖାଇବା, ସବୁ ପ୍ରକାର ଖାଦ୍ୟ ମିଶାଇ ଖାଇବା ଓ ଯଥେଷ୍ଟ ଜଳ ପିଇବା, ଖାଇବା ପୂର୍ବରୁ ହାତ ଧୋଇବା ଓ ପରିଷ୍କାର ବାସନରେ ଖାଇବା। ଗ, ନିୟମିତ ବ୍ୟାୟାମ କରିବା ଆବଶ୍ୟକ କାହିଁକି? ବ୍ୟାୟାମ ଦ୍ୱାରା ଶରୀରର ଅସ୍ଥି ଓ ମାଂସପେଶୀ ଗୁଡ଼ିକ ଚାଳିତ ହୋଇ ଶକ୍ତିଶାଳୀ ହୁଅନ୍ତି। ଚାଳିତ ହେଉନଥିବା ମାଂସପେଶୀ ସବୁ ଦୁର୍ବଳ ହୋଇ ଆମ ପାଇଁ ଅଦରକାରୀ ହୋଇଯାଆନ୍ତି। ପ୍ରତିଦିନ ବ୍ୟାୟାମ କରିବା ଉଚିତ। ଖୋଲା ପଡ଼ିଆରେ ଦୌଡ଼ା ଦୌଡ଼ି କରି ବିଭିନ୍ନ ଖେଳ ଖେଳିବା ଦରକାର। ମୁକ୍ତ ବାୟୁରେ ଚଲାବୁଲା କରି ଶ୍ୱାସକ୍ରିୟା କରିବା ଭଲ। ମାଂସପେଶୀ ଗୁଡ଼ିକର ମର୍ଦ୍ଦନ ମଧ୍ୟ ଏକ ଉତ୍ତମ ବ୍ୟାୟାମ। ବ୍ୟାୟାମ ପରେ ବିଶ୍ରାମ ନେଲେ ମାଂସପେଶୀ ଗୁଡ଼ିକ ଦୃଢ଼ ହୁଅନ୍ତି। ଏଣୁ ସବୁ ବ୍ୟାୟାମ ପରେ କିଛି ବିଶ୍ରାମ ନେବା ଉଚିତ। ପିଲାମାନେ, ଯଦି ଏହି ଭିଡ଼ିଓଟି ତୁମକୁ ଭଲ ଲାଗିଥିବ, ଚେଷ୍ଟା କରିବା ଏହି ଭିଡ଼ିଓଟିକୁ ସେୟାର କରି ସବୁ କୁନି ପିଲାଙ୍କ ନିକଟରେ ପହଞ୍ଚାଇବା। ପୁଣି ଭେଟିବା ଆଉ ଗୋଟେ ନୂଆ ଅଧ୍ୟାୟରେ କିଛି ନୂଆ ଜାଣିବା ପାଇଁ, ମାନେ ତୃତୀୟ ଅଧ୍ୟାୟ। ଜୟ ଜଗନ୍ନାଥ।